ବୋଉ, ଏ ବୋଉ।
କିରେ, କଣ ହେଲା? ବୋଉ ବୋଉ ଚିଲଉଛୁ?
ବୋଉ, କାଲି ମୋ ସାଙ୍ଗମାନେ ଘରକୁ ଆସିବେ।
ଆସିବେ ତ, ଆସନ୍ତୁ, ବୁଲିକି ଯିବେ।
ନାଇଲୋ ବୋଉ, ସେମାନେ ଆମ ଘରେ ଖିଆପିଆ କରିବେ।
କଣ ଖିଆ ପିଆ କରିବେ? ଯା, ତୋ ବାପାଙ୍କୁ କହିବୁ, 15 ଦିନ ହେଲାଣି ମାସିକିଆ ସଉଦା ସଇଲାଣି, କହି କହି ଶୁଣୁନାହାନ୍ତି।
ବାପା, ବାପା, କାଲି ମୋ ସାଙ୍ଗମାନେ ଘରକୁ ଆସିବେ।
କିରେ, କାହିଁକି?
ମୋ ସାଙ୍ଗରେ ସେମାନେ ବାଜି ଲଗେଇଥିଲେ, ଯିଏ ହାରିବ ସିଏ ସମସ୍ତଙ୍କୁ ଖାଇବାକୁ ଦବ। ଆଉ ମୁଁ
ଆଉ ବାଜିରେ ତୁ ହାରିଗଲୁ ନା କ'ଣ?
ହଉ ବାପା, ଏଇ ଥରକ ମୋ ସମ୍ମାନ ରଖିଦିଅ ପ୍ଲିଜ।
ହଉ ତାହେଲେ ଆସନ୍ତୁ।
କଣ ମ, ହଁ କହିଦେଲ? ଘରେ କିଛି ବି ସଉଦା ନାହିଁ, ଡବା ଫବା ଖାଲି। ତମେ ତାକୁ ସାଙ୍ଗମାନଙ୍କୁ ଡାକିବାକୁ କହିଦେଲ, ଏବେ କଣ ସେମାନଙ୍କୁ ଖାଇବାକୁ ଦବ?
ଓହୋ, ତମେ ଟିକେ ଚୁପ୍ ରୁହ। ମୁଁ କ'ଣ କରୁଛି ତମେ ଖାଲି ଦେଖ। ସେ ପୁଅ ହେଲେ ମୁଁ ବି ତା ବାପା। କାଲି ଆଗ ହଉ। ଶୁଣ ଟୁଆଁ ବୋଉ, ଯେତେବେଳେ ରୋଷେଇ ଘରକୁ ଆସିବ ତାଙ୍କ ପାଇଁ ଖାଇବା ବାଢ଼ିବାକୁ, ସେତେବେଳେ ଗୋଟେ ତାଟିଆ ନା କ'ଣ ପକେଇଦବ। ମୁଁ ସେତେବେଳେ ପଚାରିବି କ'ଣ ପଡ଼ିଲା, ତମେ କହିବ ସେ ମାଂସ ତରକାରୀଟା ପଡ଼ିଗଲା। ପୁଣି ଗୋଟେ କ'ଣ ପକେଇଦବ, ମୁଁ ପୁଣି ପଚାରିବି କ'ଣ ପଡ଼ିଲା, ତମେ କହିବ ସେ ଛେନା ତରକାରୀଟା ବି ପଡ଼ିଗଲା। ତାପରେ ଖାଲି ଭାତ ଡାଲି ଧରିକି ପଳେଇ ଆସିବ। ଆଉ ପଡ଼ିଗଲା ବୋଲି ଭାବି ସେମାନେ ବି ସେଇ ଭାତ ଡାଲିରେ ଆଡ଼ଜଷ୍ଟ କରିଦେବେ, ଆଉ କ'ଣ।
ହଉ ତାହେଲେ।
କିରେ ପିଲାମାନେ, ଆସିଗଲ? ଆସ ଆସ ଆସ, ଘରକୁ ଆସ।
ମଉସା ନମସ୍କାର। ମଉସା ନମସ୍କାର। ମଉସା ନମସ୍କାର।
ପିଲାମାନେ, ବହୁତ ଦୂରରୁ ଆସିଥିବ, ଖାଇ ପିଇକି ଯିବ। ଆଉ ମାଉସୀ ତମ ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ରୋଷେଇ କରି ରଖିଛନ୍ତି। ଯାଅ, ହାତ ଗୋଡ଼ ଧୋଇ ନିଅ, ଖାଇବ। ଆଉ ତମେ ଯାଅ ଟୁଆଁ ବୋଉ, ପିଲାମାନଙ୍କ ପାଇଁ ଖାଇବା ବଢ଼ାବଢ଼ି କର। କିରେ ଟୁଆଁ ବୋଉ, କ'ଣ ପକେଇଲ ତଳେ?